ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଠାରେ ଥିବା ପ୍ରେସ୍ କ୍ଲବ ଠାରେ ରେଷ୍ଟୁରାଣ୍ଟ ଓନର ଆସୋସିଏସନ୍ ତରଫରୁ କଫି ସପ୍ ଖୋଲାଯାଇଛି। ଏହାକୁ ପ୍ରେସ୍ କ୍ଲବର ସଭାପତି ଏବଂ ଧରିତ୍ରୀର ସମ୍ପାଦକ ଶ୍ରୀଯୁକ୍ତ ତଥାଗତ ଶତପଥୀ ଉଦ୍ଘାଟନ କରିଥିଲେ। ଏହି କଫି ସପ୍ରେ ଭେରାଇଟି ଏବଂ ବିଭିନ୍ନ ରକମର କଫିର ମଜା ନେଇପାରିବେ। ବଡ଼ ବଡ଼ ହୋଟେଲରେ ଯେପରି କଫିର ମଜା ନିଆଯାଏ, ସେହିପରି କଫିର ମଜା ଆପଣ ଏହିଠାରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜୁନୁ ଟିଭି।
ଆମେ ସବୁ ରେଷ୍ଟୁରାଣ୍ଟ ଆସୋସିଏସନ୍, ମାନେ ସବୁ ରେଷ୍ଟୁରାଣ୍ଟ ଓନର୍ସ ମାନେ ମିଶିକି ଏକାଠି ହେଇଛୁ। ଆଜି ଆମେ ଦେଖୁଛୁ କୋଭିଡ଼ ଆସିଅଛି। ଗତ ଥରକ ଯେତେବେଳେ କୋଭିଡ଼ ହେଇଥିଲା, 2 ବର୍ଷ ଧରି ସବୁ ରେଷ୍ଟୁରାଣ୍ଟମାନଙ୍କୁ ସବୁଠୁ ଅସୁବିଧା ହେଇଥିଲା। ସବୁଠୁ ଲାଷ୍ଟରେ ଆମେ ସବୁ ସମସ୍ତେ ଖୋଲି ପାରିଥିଲୁ ରେଷ୍ଟୁରାଣ୍ଟକୁ। ତେଣୁ ଯେଉଁ ରେଷ୍ଟୁରାଣ୍ଟ ବାଲାଙ୍କୁ ଏତେ ଅସୁବିଧା ହେଉଛି, କିନ୍ତୁ ସବୁ ରେଷ୍ଟୁରାଣ୍ଟ ମାନେ ନିଜେ ନିଜେ ହେଲ୍ଥ ଆଉ ହାଇଜିନ୍କୁ ଏତେ ଟପ୍ ପ୍ରାୟୋରିଟିରେ ରଖୁଛୁ। ଏଥରକ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଏଥରକ ଆମେ ଯେତେବେଳେ କୋଭିଡ଼କୁ ଆମେ ଆସିବାର ଦେଖିପାରୁଛୁ, ଆମେ ସବୁ ପ୍ରକାରର ହେଲ୍ଥ ଆଉ hygiene related, safety related, Covid related ପ୍ରୋଟୋକଲ୍ସକୁ ମାନିକି ସବୁ ପ୍ରକାର ଇସ୍ୟୁଜକୁ ଆଗଥୁରିଆ କେଟର କରିକି ରଖିବାକୁ ଚାହୁଁଛୁ, ତାକି ଆମ କଷ୍ଟମର ମାନେ ଯେତେବେଳେ ଆସିବେ ଆମ ପାଖକୁ, ତାଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରଖିଛି, ଆମେ ତା ସହିତ ସମସ୍ତେ ସହମତି। ସମସ୍ତେ ଏକାଠି ହେଇକି ଏଇଆ ବତେଇବାକୁ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ରେଷ୍ଟୁରାଣ୍ଟ ବାଲାଙ୍କର ଆମର ଯେଉଁ ଚଳଣିଟା
ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଭୁବନେଶ୍ୱରଠାରେ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭ୍ୟମାନଙ୍କର ବୈଠକ ବସିଥିଲା। ମୋତେ ବି ସେଥିରେ ଯୋଗ ଦେବାକୁ ଡାକିଥିଲେ। ମୋର ରେଷ୍ଟୁରାଣ୍ଟ ନାହିଁ, କିନ୍ତୁ ଆଡ଼ଭାଇଜର ଭାବରେ ସେ ମୋତେ ଚାହିଁଲେ କ'ଣ ମୁଁ ମୋର ମତ କ'ଣ। ପୁନର୍ବାର କରୋନା ଭଳି ପୁଣି କିଛି ଯଦି ସମସ୍ୟା ଆସେ, ସେମାନଙ୍କର ବ୍ୟବସାୟରେ ତା'ର ଗୋଟେ ପ୍ରଭାବ, କୁପ୍ରଭାବ ପଡ଼ିପାରେ। ସେଥିପାଇଁ ବିଭିନ୍ନ ବାଟ ସେମାନେ ଚିନ୍ତା କରୁଛନ୍ତି। ତାଙ୍କୁ ପ୍ରୋତ୍ସାହନ ଦେବା କଥା, କାରଣ ଏମାନେ ଓଡ଼ିଆ ଏଣ୍ଟରପ୍ରେନର୍ସ। ଏମାନେ ଏଇଠିକାର ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି, ଏଇଠି ସର୍ଭିସ୍ ଦେଉଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଆମେ ଲୋକାଲ ସ୍ମଲ୍ ଆଉ ମିଡ଼ିୟମ୍ ବିଜନେସ୍କୁ, ବ୍ୟବସାୟକୁ ଯେତେ ପ୍ରୋତ୍ସାହନ ଦେବା, ଯେତେ ସୁରକ୍ଷା ଦେବା ଏବଂ ଯେତେ ସାହାଯ୍ୟ କରିବା, ସେତିକି ନିଯୁକ୍ତିର ସୁଯୋଗ ବଢ଼ିବ। ଆମ ପିଲା ଆମ ପାଖରେ ରହିପାରିବେ ଏବଂ ଆହୁରି ଅଧିକରୁ ଅଧିକ ଧନ ଅର୍ଜନ କରିପାରିବେ।
ସାର୍, ଅନେକ ଗୁଡ଼ିଏ ଅଭିଜ୍ଞତା ମଧ୍ୟ କହିଲେ, ଦେଶ ବାହାରେ ବି କେମିତି ହେଉଛି, ଆଉ ଖାସ୍ କରିକି ରେଷ୍ଟୁରାଣ୍ଟ ଆଉ ଷ୍ଟ୍ରିଟ୍ ଫୁଡ଼୍, ୟାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଅଭିଜ୍ଞତା ବିଷୟରେ ବି ଆପଣ ସଜେସନ୍ ଦେଇଛନ୍ତି।
ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ରାସ୍ତା କଡ଼ରେ ଯେଉଁ ଖାଦ୍ୟ ମିଳେ, ସେ ଖାଦ୍ୟ ପାଇଁକି ତା'ର ସେଇଟା କେମିତି ସଫାସୁତୁରା ରହିବ, କେମିତି ମାଛି ବସିବେନି, ଧୂଳି ପଡ଼ିବନି, ଏ ଦିଗ ପ୍ରତି ମଧ୍ୟ ସମସ୍ତେ ଧ୍ୟାନ ଦେବା ଦରକାର। କେବଳ ସରକାରଙ୍କ ଉପରେ ସବୁ ଦାୟିତ୍ୱ ଠେଲିଦେଲେ, ସରକାର ଫାଇନାଲି କିଏ? ଦୁଇ ଚାରିଟା ଅଫିସର ହେଲେ ସରକାର। ସୋ ସେମାନେ ଯେ ସବୁ କରିଦେଇପାରିବେ, ଏଇଟା ଚିନ୍ତା କରିବାଟା ଠିକ୍ ନୁହେଁ। କିନ୍ତୁ ମୁଁ ଭାବେ ଯେ ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଯେଉଁମାନେ ସେ ବ୍ୟବସାୟରେ ଅଛନ୍ତି, ସେମାନେ ବି ଦେଖିବା କଥା ଯେ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଲୋକ ସଫାସୁତୁରା ଖାଦ୍ୟ ପାଇପାରିବେ। ସୋ ସମସ୍ତଙ୍କର ସହଯୋଗ ମିଶିଲେ ହିଁ ସରକାରଟା ଠିକ୍ ଭାବରେ ଚାଲିପାରିବ। ମୁଁ ସେଇ କଥାଟି କହିଲି ଏଇ ମିଟିଂରେ।